ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାର ଯୁଗିସୁଗୁଡ଼ାଠାରେ ମହାଶିବରାତ୍ରି ମେଳା ଅନୁଷ୍ଠିତ ହୋଇଛି। ଏଠାରେ ଆଜି ଶତାଧିକ ଜନତା ପୂଜାଅର୍ଚ୍ଚନା କରିବା ସହିତ ମେଳାର ମଜା ନେଇଥିଲେ। ସ୍ଥାନୀୟ ପୋଲିସ ତଥା ଆୟୋଜକମାନେ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ସେହିପରି ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ସାଉନ୍ତପୁର ଗ୍ରାମରେ ଦୀର୍ଘ 60 ବର୍ଷରୁ ଶିବରାତ୍ରି ଯାତ୍ରା ଚାଲି ଆସୁଛି। ଯାତ୍ରାରେ ସାଉନ୍ତପୁର ପଞ୍ଚାୟତ ଆଖାପାଖି ଗ୍ରାମର ଭକ୍ତ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ବଲାଙ୍ଗୀର ପୁଇଁତଳାରୁ ଲୋକନାଥ ତ୍ରିପାଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ।